କିଛି ସମୟ ଭିତରେ ବିଜେପିର ସାମ୍ବାଦିକ ସମ୍ମିଳନୀ ହେବ। ବିଜେପିର ସାମ୍ବାଦିକ ସମ୍ମିଳନୀ ନେଇ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍। 2024 ବିଧାନସଭା ନିର୍ବାଚନ ପାଇଁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ ବୋଲି ପ୍ରଣବ ଟ୍ୱିଟ୍ କରି କହିଛନ୍ତି। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ପ୍ରଣବ ଲେଖିଛନ୍ତି, ଓଡ଼ିଶା ବିଜେପି ବିଜୁ ଜନତା ଦଳର ଦାବି ମାନି ନେଇଥିବା ଜାଣି ମୋତେ ଖୁସି ଲାଗିଲା। ମିଳିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ବିଜେପିର ବରିଷ୍ଠ ନେତାମାନେ ଏକାଠି ହୋଇ 2024 ବିଧାନସଭା ନିର୍ବାଚନ ପାଇଁ ସେମାନଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛନ୍ତି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆସି ତାଙ୍କର ଘୋଷଣାରେ, ତାଙ୍କର ଜନସଭାରେ ଇଏ କଥା କହି ଯାଇଥିଲେ ଯେ ଜୁନ୍ 10 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିଁ ମୁଖ୍ୟମନ୍ତ୍ରୀ ପଦରେ ବସିବାକୁ ଯିବେ, ମୁଖ୍ୟମନ୍ତ୍ରୀ ଘୋଷଣା ହେବେ। ତେଣୁ ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚା ରହିଥିଲା ଯେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ। ତେଣୁ ଆଜି ଆଉ କିଛି ସମୟ ମଧ୍ୟରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଛି ଓଡ଼ିଶାରେ, ଭୋଟରମାନେ ଭୋଟ ଦେଉଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଜେପି ଘୋଷଣା କରିବାକୁ ଯାଉଛି। ସେହିଭଳି ସସ୍ମିତ ପାତ୍ର ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ କାହାକୁ ବିଜେପି ପ୍ରାର୍ଥୀ କରିବ ତା ଉପରେ ନଜର। ଯାହା ବର୍ତ୍ତମାନ ସମୟର ବଡ଼ ଖବର, କିଛି ସମୟ ଭିତରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ବିଜେପିର ସାମ୍ବାଦିକ ସମ୍ମିଳନୀକୁ ନେଇ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍। 2024 ବିଧାନସଭା ନିର୍ବାଚନକୁ ନେଇ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ ବୋଲି ଟ୍ୱିଟ୍ କରାଯାଇଛି। ପ୍ରଣବ ଲେଖିଛନ୍ତି, ଓଡ଼ିଶା ବିଜେପି ବିଜୁ ଜନତା ଦଳର ଦାବି ମାନି ନେଇଥିବା ଜାଣି ମୋତେ ଖୁସି ଲାଗିଲା। ମିଳିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ବିଜେପିର ବରିଷ୍ଠ ନେତାମାନେ ଏକାଠି ହୋଇ 2024 ବିଧାନସଭା ନିର୍ବାଚନ ପାଇଁ ସେମାନଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛନ୍ତି, ଯାହାର ସୂଚନା ଆସୁଛି। କିଛି ସମୟ ଭିତରେ ରାଜ୍ୟ ବିଜେପିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବ ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଅଲରେଡି ଘୋଷଣା କରି ଯାଇଛନ୍ତି, ଜୁନ୍ 10 ତାରିଖରେ ବିଜେପି ହିଁ ମୁଖ୍ୟମନ୍ତ୍ରୀ ପଦରେ ବସିବ, ବିଜେପିର ପ୍ରାର୍ଥୀ ହିଁ ମୁଖ୍ୟମନ୍ତ୍ରୀ ପଦରେ ବସିବ, ଏଥର ଓଡ଼ିଶାରେ ପରିବର୍ତ୍ତନ ସୁନିଶ୍ଚିତ, ଏଭଳି କିଛି କହି ନିଜର ଜନସଭାରେ ଅଭିଭାଷଣ ରଖି ଦୃଢ଼ୋକ୍ତିର ସହ ପ୍ରଧାନମନ୍ତ୍ରୀ କହି ଯାଇଛନ୍ତି। ଏ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍ ଯାହା ସାମ୍ନାକୁ ଆସିଛି, ଓଡ଼ିଶା ବିଜେପି ବିଜୁ ଜନତା ଦଳର ଦାବି ମାନି ନେଇଥିବା ଜାଣି ମୋତେ ଖୁସି ଲାଗିଲା ଯେ ଆଜି ଦିନ 9ଟା ବେଳେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ବିଜେପିର ବରିଷ୍ଠ ନେତାମାନେ ଏକାଠି ହୋଇ 2024 ବିଧାନସଭା ନିର୍ବାଚନ ପାଇଁ ସେମାନଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛନ୍ତି। ଇଏ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଟ୍ୱିଟ୍ କରାଯାଇଛି। ବିଜେପି ତରଫରୁ ସାମ୍ନାକୁ କ'ଣ ପ୍ରତିକ୍ରିୟା ଆସୁଛି, କ'ଣ ରହିବ ସେମାନଙ୍କର ମତ, ତା ଉପରେ ବର୍ତ୍ତମାନ ରହିବ ନଜର। ଇଏ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍। ଓଡ଼ିଶା ବିଜେପି ବିଜୁ ଜନତା ଦଳର ଦାବି ମାନି ନେଇଛି ତା ଜାଣି ସେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଯାହା ତାଙ୍କ ତରଫରୁ ସେ ସୂଚନା ରଖିଛନ୍ତି ଯେ ଆଜି ଦିନ 9ଟା, ମାନେ ଆଉ କିଛି ସମୟ ମଧ୍ୟରେ, 9ଟା ଅତିକ୍ରମ କରିସାରିଛି, ଆଉ କିଛି ସମୟ ମଧ୍ୟରେ ହୁଏତ ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀ ହେବ, ଯାହାକୁ ନେଇ ପ୍ରଣବ ପ୍ରକାଶ ଦାସ ଘୋଷଣା କରୁଛନ୍ତି ବା ଟ୍ୱିଟ୍ କରୁଛନ୍ତି ଯେ ବିଜେପିର ବରିଷ୍ଠ ନେତାମାନେ ଏକାଠି ହେବେ, 2024 ବିଧାନସଭା ନିର୍ବାଚନ ପାଇଁ ସେମାନଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛନ୍ତି। ପୂର୍ବରୁ ସାରା ରାଜ୍ୟବାସୀ ଜାଣିଛନ୍ତି ଯେ ଜୁନ୍ 10 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀ ପଦରେ ବସିବାକୁ ଯାଉଛି, ଏଭଳି କିଛି ଘୋଷଣା କରାଯାଇଛି ଏବଂ ବିଜେଡି ତରଫରୁ କୁହାଯାଇଛି ଯେ ଜୁନ୍ 9 ତାରିଖରେ ବିଜେଡି ହିଁ ପୁଣି ଆସିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଶପଥ ନେବେ ଏବଂ ରାଜ୍ୟରେ ଆଗକୁ ସେ ହିଁ ଶାସନ କରିବେ, କୌଣସି ପରିବର୍ତ୍ତନ ଆସିବ ନାହିଁ, ଏଭଳି ବିଜେଡି ପକ୍ଷରୁ ଦୃଢ଼ୋକ୍ତି ଦିଆଯାଇଥିଲା। କିନ୍ତୁ ବିଜେପି ପକ୍ଷରୁ କୁହାଯାଇଥିଲା ପରିବର୍ତ୍ତନ ସୁନିଶ୍ଚିତ, ଓଡ଼ିଶାରେ ଏଥର ପରିବର୍ତ୍ତନର ସମୟ ଆସିସାରିଛି ଏବଂ ବିଜେପି ପ୍ରାର୍ଥୀ ହିଁ ମୁଖ୍ୟମନ୍ତ୍ରୀ ପଦରେ ଶପଥ ନେବେ ଜୁନ୍ 10 ତାରିଖରେ। ତେଣୁ ଆକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଥିଲା ଯେ ବିଜେପି ପକ୍ଷରୁ ପ୍ରାର୍ଥୀ କିଏ ରହିବେ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ରହିଛନ୍ତି ଡକ୍ଟର ପାତ୍ର, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ସାର୍ ମଧ୍ୟ ରହିଛନ୍ତି। ଆମେ ତାଙ୍କ ପାଖକୁ ଯିବା। ସୁଦର୍ଶନ ସାର୍, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କ'ଣ କହିବା ପାଇଁ ଚାହିଁବେ ପ୍ରଣବ ଦାସଙ୍କର ଏ ଟ୍ୱିଟ୍କୁ ନେଇ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଯେଉଁ କ'ଣ ଟକ୍କର ଶେଷ ଷ୍ଟେଜରେ ପହଞ୍ଚି ରାଜ୍ୟ ସାରା ଗୋଟେ ଉଷ୍ମତା ବଢ଼ିଛି, ନିର୍ବାଚନ ଉଷ୍ମତା। ଆସ୍ତେ ଆସ୍ତେ ଆପଣ ଦେଖିବେ ଉଭୟ ରାଜନୈତିକ ଦଳ, ଜାତୀୟ ଦଳର ଶୀର୍ଷ ନେତୃତ୍ୱ ଓଡ଼ିଶାକୁ ଆସିବା ଆରମ୍ଭ କରିଛନ୍ତି, ଆଗକୁ ବହୁତ ଆସିବେ। ତା ସାଙ୍ଗରେ ବିଜେଡି ବିଜେପି, ଶାସକ ଦଳ ବିରୋଧୀ ଦଳ ଯେଉଁ ମୁହାଁମୁହିଁ ଅବସ୍ଥାକୁ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଇଏ ଯେଉଁ ଯାହା ଯାହା ପ୍ରଶ୍ନ ଉଠେଇଛନ୍ତି, ସମାଲୋଚନା କରିଛନ୍ତି, ତାର ଉତ୍ତର ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ଦେଇସାରିଛନ୍ତି। ଆଉ ଆସ୍ତେ ଆସ୍ତେ ବିଜେଡି ଡିଫେନ୍ସିଭ ମୁଡକୁ ଆସିଲାଣି। ବିଜେଡି କେନ୍ଦ୍ର ସରକାରଙ୍କୁ ସମାଲୋଚନା, କାଲି ମୁଖ୍ୟମନ୍ତ୍ରୀ ନିଜେ ବିଜେପିକୁ ସମାଲୋଚନା କରିଛନ୍ତି, ବିରୋଧୀ ଦଳକୁ ସମାଲୋଚନା କରିଛନ୍ତି।
ମୁଖ୍ୟମନ୍ତ୍ରୀ ଆଜ୍ଞା।
ଆଉ ବିଜେପି ଭାବୁଛି ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ପ୍ରଥମ ପର୍ଯ୍ୟାୟ ଆଜି ଯଦି ମୁଖ୍ୟମନ୍ତ୍ରୀ ଘୋଷଣା କରିଯାଏ, ହୁଏତ ରାଜ୍ୟରେ ପୋଲାରାଇଜ୍ କରାଯାଇପାରିବ ଭୋଟରମାନଙ୍କୁ, ଆଉ ଗୋଟେ ବିଜେପି ଆଡ଼କୁ ସେମାନେ ଅଧିକରୁ ଅଧିକ ଭୋଟ ଟାଣିପାରିବେ। ଏଇଟା ବୋଧେ ବିଜେଡି ବିଜେପିର ଶୀର୍ଷ ନେତୃତ୍ୱ ନିଶ୍ଚିତ ମୋଦି, ଅମିତ ଶାହ, ଏଇଟା ଜେପି ନଡ୍ଡା ଡିସାଇଡ୍ କରିଥିବେ ଯେ ବର୍ତ୍ତମାନ this is right time, we have to keep somebody in the front. ଆଗରେ ରଖିଲେ ହିଁ ଲୋକ ବିଶ୍ୱାସ କରିକି ଦେବେ। ଯେଉଁ କଥା ବାରମ୍ବାର ବିଜେପି ଭୁଲ କରି ଆସିଛି 2009, 14, 19ରେ, ସେ ଭୁଲ ଆଉ ରିପିଟ୍ କରିବନି। ଗତଥର ଇଏ ଅମିତ ଶାହ ମିଶନ 120 କହିଥିଲେ, କିନ୍ତୁ ନେତା କିଏ ଆଜି ପର୍ଯ୍ୟନ୍ତ ମିଡ଼ିଆରେ ଚର୍ଚ୍ଚା ହେଉଛି, ବିଜେପିର କିଏ ନେତା ରାଜ୍ୟର ନେତୃତ୍ୱ ନେବ? ତେଣୁ ଅନଅଫିସିଆଲି ଗତଥର ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ବିଜେପି ଲଢ଼ିଥିଲା, କିନ୍ତୁ ଏଥର ବି କାହାକୁ ଗୋଟେ ଯାହାକୁ ସାମ୍ନାରେ ରଖିବେ, ସେଇ ସ୍ତରରେ ରଖିବେ ଯିଏ ରାଜ୍ୟର ଭୋଟରଙ୍କୁ, ଯେଉଁ ରାଜ୍ୟରେ ଯେଉଁ ଭୋଟ ଅଛି ବିଭିନ୍ନ କ୍ଲାସରେ, ବୋଧେ ସେ ସବୁ ଦୃଷ୍ଟିରୁ ଆଖି ଆଗରେ ରଖିକିରି କିଏ ନା କେହି ଗୋଟେ ଓବିସି ଫେସ୍ କି କାହାକୁ
ନିହାତି ଭାବରେ କାହାକୁ ପ୍ରାର୍ଥୀ ଘୋଷଣା କରିବେ, ଯାହାକୁ ନେଇ ପ୍ରଣବ ଦାସ ବର୍ତ୍ତମାନ ମଧ୍ୟ ଟ୍ୱିଟ୍ କରିସାରିଛନ୍ତି ଯେ ବିଜେଡିର ଦାବି ସେମାନେ ମାନି ନେଇଛନ୍ତି, ଯାହାକୁ ନେଇ ଖୁସି ସେମାନେ ବ୍ୟକ୍ତ କରୁଛନ୍ତି। କିନ୍ତୁ ବିଜେପିର ପ୍ରତିକ୍ରିୟା କ'ଣ ଆସୁଛି, ବିଜେପି କ'ଣ କହୁଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର।